ମନମୋହନ ସାମଲ ଏବେ ବିଜେପି ରାଜ୍ୟ ସଭାପତି। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲଙ୍କୁ ସଭାପତି ଦାୟିତ୍ୱ। ମନମୋହନଙ୍କୁ ନୂଆ ନିଯୁକ୍ତି ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଣ୍ଡାଦେଶ ପରେ କଂଗ୍ରେସ ସାଂସଦ ରାହୁଲଙ୍କୁ ଜାମିନ। ମାନହାନି କେସ୍ରେ ରାହୁଲଙ୍କୁ ମିଳିଲା ଜାମିନ। ମୋଦି ସରନେମ୍ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁରଟ ସେସନ କୋର୍ଟ। 2019 ଏକ ନିର୍ବାଚନୀ ସଭାରେ ବିବାଦୀୟ ବୟାନ ଦେଇଥିଲେ ରାହୁଲ। ମହାନଦୀ ପ୍ରସଙ୍ଗକୁ ନେଇ କମ୍ପିଲା ବିଧାନସଭା। ସ୍ୱତନ୍ତ୍ର ମୋସନ ଆକାରରେ ଆଲୋଚନା ଦାବି କଲେ ବିରୋଧୀ। ବିଜେଡି କହିଲା, ବିଜେପି କଂଗ୍ରେସ ଭାଇ ଭାଇ, ଗୃହକୁ ଚଲାଇ ଦେଲେ ନାହିଁ। ଜୋରଦାର ହଙ୍ଗାମା ପରେ 4ଟା ଯାଇ ଗୃହ ମୁଲତବୀ। ଡିଜେ ଆଜେକ୍ସ ଆତ୍ମହତ୍ୟା ଘଟଣାରେ ପୋଲିସର ଛାନଭିନ। ଖାରବେଳ ନଗର ଥାନାରେ ସାଇବର ଥାନାର 5 ଜଣିଆ ଟେକ୍ନିକାଲ ଟିମ୍। ଆଜେକ୍ସର ମୋବାଇଲ ଓ ତାଙ୍କ ପ୍ରେମିକାର ମୋବାଇଲ ଓ ଇମେଲ ଯାଞ୍ଚ କରୁଛି ଟିମ୍। ଡିଲିଟ୍ ହୋଇଥିବା ମେସେଜ ଓ ଚାଟ୍ରୁ ରିଟ୍ରାଇଭ୍ କରିବାକୁ ପ୍ରୟାସ। ଆଜି ନବୀନଙ୍କୁ ଭେଟିବେ ମମତା। ଅପରାହ୍ନରେ ନବୀନ ନିବାସରେ ହେବ ସାକ୍ଷାତ। ନବୀନ ମମତା ବୈଠକ ଉପରେ ରାଜନୈତିକ ସମୀକ୍ଷକଙ୍କ ନଜର। ମମତା କହିଲେ, ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟରେ ବଢୁଥିବା ହାତୀ ମୃତ୍ୟୁକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ବେଗ। କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ହାତୀ ସୁରକ୍ଷା ଓ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ।